ଚାଷୀଙ୍କ ଆନ୍ଦୋଳନରେ ଅଟକିଗଲା ପୁରା ଦେଶ। କୃଷି ଆଇନକୁ ବିରୋଧ କରି ଚାଷୀ ସଂଘ ଆଜି 4 ଘଣ୍ଟିଆ ରେଳ ରୋକ କରିଛି। କୃଷକକୁ ସମର୍ଥନ ଜଣାଇ ରାଜ୍ୟର ଅନେକ ସଂଗଠନ ପକ୍ଷରୁ ବିଭିନ୍ନ ରେଳ ଷ୍ଟେସନରେ ରେଳ ରୋକ କରାଯାଇଛି। ବିଶେଷ କରି ସିବିଟିୟୁ, ବିକେଏମ୍ୟୁ, ଏଆଇକେଏସ୍, ଆମ ଅଧିକାର, ସଂଯୁକ୍ତ କିଷାନ ମୋର୍ଚ୍ଚା ଓ ନବନିର୍ମାଣ କୃଷକ ସଂଗଠନ ଭଳି ଅନେକ ସଂଗଠନ ରେଳ ରୋକରେ ସାମିଲ ହୋଇଥିଲେ। ରାଜଧାନୀ ଭୁବନେଶ୍ୱର ରେଳ ଷ୍ଟେସନଠାରୁ ଆରମ୍ଭ କରି କଟକ, ଭଦ୍ରକ, ବାଲେଶ୍ୱର, ରାଉରକେଲା ଭଳି ଷ୍ଟେସନରେ ଟ୍ରେନ୍ ଦୀର୍ଘ ସମୟ ଧରି ଅଟକି ରହିଥିଲା। ଏହି ରେଳ ରୋକ ଯୋଗୁଁ ପୁରୀରୁ ହରିଦ୍ୱାର ଯାଉଥିବା ଉତ୍କଳ ଏକ୍ସପ୍ରେସ୍ ମଧ୍ୟ ଗାଜିଆବାଦ ନିକଟରେ ଅନେକ ସମୟ ଧରି ଅଟକି ରହିଥିଲା।
ମୋଦି, ଅମିତ ଶାହ ଦୁଇ ଜଣ ଯେଉଁ ଆଦାନୀ ଅମ୍ବାନୀଙ୍କ କଥାରେ ଏ ଦେଶର ଚାଷୀ ବ୍ୟବସ୍ଥାକୁ, କୃଷି ବ୍ୟବସ୍ଥାକୁ ସାମଗ୍ରିକ ଭାବରେ ତାଙ୍କ ହାତରେ ଟେକି ଦେବା ପାଇଁ ଚାହିଁଛନ୍ତି, ତାଙ୍କର ଏକଚାଟିଆ ବ୍ୟବସାୟ କରିବାକୁ ଅଧିକାର ଦେଇଛନ୍ତି, ତା ବିରୁଦ୍ଧରେ ପ୍ରତି ଦେଶରେ, ଆମ ଦେଶ ସାରା ପ୍ରତିଟି ରାଜ୍ୟରେ ଯେଉଁ ଆୱାଜ ଉଠିଛି, ସେ ଆୱାଜ ସପୋର୍ଟରେ, ସମର୍ଥନରେ ଆଜି ଆମେ ରାସ୍ତାରୋକ ଆନ୍ଦୋଳନରେ ଓହ୍ଲେଇଛୁ।
ଏ ରେଳ ରୋକରେ ଏଠି ସୀମିତ ନାହିଁ, ଦରକାର ପଡ଼ିଲେ ରାଜରାସ୍ତାରେ ଓହ୍ଲେଇବୁ, ଗିରଫ ହେବୁ, ନିଆଁ ଜାଳିବୁ। କିନ୍ତୁ ଏ ସରକାରକୁ ଯେଉଁଭଳି ଭାବରେ ଏମାନେ ପଞ୍ଜାବରେ ପୋଛି ହେଲେ, ସାରା ଦେଶରେ ଏମାନେ ପୋଛି ହେବେ।
ଦିଲ୍ଲୀ, ବିହାର, ୟୁପି, ହରିୟାଣା, ଜାମ୍ମୁ କାଶ୍ମୀରରେ ଚାଷୀଙ୍କ ରେଳରୋକ ପ୍ରତିବାଦର ପ୍ରଭାବ ଦେଖିବାକୁ ମିଳିଥିଲା। ହଜାର ହଜାର ସଂଖ୍ୟାରେ ଚାଷୀ ପ୍ଲାକାର୍ଡ ଧରି ରେଳ ଧାରଣା ଉପରେ ବସି ରହିଥିଲେ। ଦିଲ୍ଲୀର ମେଟ୍ରୋ ସେବା ମଧ୍ୟ ଚାଷୀଙ୍କ ଆନ୍ଦୋଳନ ଯୋଗୁଁ ପ୍ରଭାବିତ ହୋଇଛି। ସେପଟେ ବିରୋଧ ଯୋଗୁଁ ବିଭିନ୍ନ ରେଳ ଷ୍ଟେସନରେ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
ବି କୋଉଠି ନା କୋଉଠି ଚାଷୀ ପରିବାର, ତେଣୁକରି ଏ ରେଳ ରୋକ ପ୍ରତୀକାତ୍ମକ ରେଳ ରୋକ। ଅନେକ ସମୟରେ ସବୁବେଳେ ଆମର ଟ୍ରେନ୍ କୋଉଠି 2 ଘଣ୍ଟା, କୋଉଠି 3 ଘଣ୍ଟା, କୋଉଠି 18 ଘଣ୍ଟା ପର୍ଯ୍ୟନ୍ତ ଲେଟ୍ ହୁଏ। ଆଉ ଆଜି ଏଇଟା ହେଉଛି ପ୍ରତୀକାତ୍ମକ। ମୋତେ ଲାଗୁଛି ଯେଉଁମାନେ ବି ଟ୍ରେନ୍ରେ ଅଛନ୍ତି ସେମାନେ ନିଶ୍ଚିତ ଭାବରେ ସହଯୋଗ କରିବେ।
असुविधा तो बहुत है, क्योंकि मुझे लखनऊ जाना था यहाँ से, मेरे आपके मुजफ्फरनगर से, तो उधर भी टाइम से नहीं पहुँच पाऊँगा ऑफिस। ये नहीं पता था कि इतने टाइम तक रुकेगी। देखिए, किसानों की समस्या तो जाहिर सी बात है, सही कर रहे हैं वो, लेकिन लोग बागों को दिक्कत भी बहुत हो रही है।
କେନ୍ଦ୍ର ସରକାର ଯେପର୍ଯ୍ୟନ୍ତ କୃଷି ଆଇନ ପ୍ରତ୍ୟାହାର ନ କରିଛନ୍ତି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ବିଭିନ୍ନ ସଂଗଠନ ପକ୍ଷରୁ କୁହାଯାଇଛି। ଭଦ୍ରକରୁ ସୌମ୍ୟରଞ୍ଜନ ପାଢ଼ୀ, ରାଉରକେଲାରୁ ଅବନୀ ମହାପାତ୍ର ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀପ୍ରସନ୍ନ ପାଣିଗ୍ରାହୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।